ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆପଣଙ୍କ ପାଖରେ ପଠାଇଛନ୍ ଆପଣମାନଙ୍କର ଦୁଃଖ ସୁଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝିବାର ଲାଗି। ଆପଣମାନଙ୍କ ପାଖରେ ମୁଁ ପିଟିସନ କଲେକ୍ଟ କଲି, ଦରଖାସ୍ତ। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍। ଏ ଭିତରୁ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟା ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ। ଠିକ ଅଛି। ଆଜିରୁ 7 ଦିନ କେଉଁ ତାରିଖ ହବ? ଆଜିରୁ 7 ଦିନ କୋଉ ତାରିଖ ହବ? 4 ତାରିଖ। 4 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ଆପଣ 4 ତାରିଖ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
ଫୋକସ୍ରେ ଚାଷୀ, ଏସ୍ଏଚ୍ଜି ସଦସ୍ୟା ଓ ବିଏସ୍କେୱାଇ। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ। ଦୁଇଦିନିଆ ବରଗଡ଼ ଜିଲ୍ଲା ଗସ୍ତ ଅବସରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାମର ସମୀକ୍ଷା। ଆଜି ଗସ୍ତର ଦ୍ୱିତୀୟ ଦିନରେ ଗ୍ରୀସୁଲ ଜିରା ନଦୀ ଉପରେ ଚାଲିଥିବା କାର୍ଯ୍ୟ, ଦେଓଗାଁରେ ନିର୍ମାଣାଧୀନ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସେହିପରି ସୋହେଲା ଡାକ୍ତରଖାନା ପରିଦର୍ଶନ କରିଥିଲେ। ସୋହେଲା ହଳଦୀପାଲି ପଡ଼ିଆରେ ଜନସାଧାରଣଙ୍କ ସହିତ ଆଲୋଚନା କରିବା ସହ ସେମାନଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ମହିଳା ସଶକ୍ତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ ଚାଷୀଙ୍କ ଉନ୍ନତି ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ବୋଲି କହିଛନ୍ତି 5ଟି ସଚିବ। ବରଗଡ଼ ଜିଲ୍ଲାର ସବୁ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ 5ଟିରେ ରୂପାନ୍ତରଣ ହେବ। 6 ମାସ ମଧ୍ୟରେ କାମ ସରିବ। ନୂଆ ବର୍ଷରେ ନୂଆ କ୍ଲାସରୁମ୍ରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି 5ଟି ସଚିବ କହିଛନ୍ତି।
5ଟି ସ୍କୁଲ କେମିତି ଭଲ ଲାଗୁଛି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବରଗଡ଼ ଜିଲ୍ଲାରେ ଥିବା ସବୁ +2 କଲେଜ ଏବଂ +3 କଲେଜକୁ 5Tରେ ସାମିଲ କରିଛନ୍। କାଲିଠୁ ପିଲାମାନେ ସାଙ୍କସନ ଅର୍ଡର ପାଇଗଲେ। ମୋର ଅନୁରୋଧ ରହିବ, ଆପଣମାନେ କେମିତି 5ଟି ସ୍କୁଲରେ ଆପଣମାନେ ସହଯୋଗ କଲେ, ଯେମିତି ଏ 5ଟି କଲେଜ ରୂପାନ୍ତରୀକରଣରେ ବି ସହଯୋଗ କରନ୍। 6 ମାସ ଭିତରେ ରୂପାନ୍ତରୀକରଣ ହେଇଯିବ। ପିଲାମାନେ ସ୍ମାର୍ଟ କ୍ଲାସରେ ପଢିବେ, ଇ ଲାଇବ୍ରେରୀରେ ପଢିବେ, ଲ୍ୟାବ, ଭଲ ଲ୍ୟାବ ୟୁଜ କରିବେ। ତାଙ୍କର ପୁରା ପ୍ରାଇଭେଟ କଲେଜ ଆଉ ଗଭର୍ଣ୍ଣମେଣ୍ଟ କଲେଜ, ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଦୂରତା ଥିଲା, ସେଟା ପୁରା ଆମେ ଭାଙ୍ଗିଦେବୁ 6 ମାସ ଭିତରେ। ନୂଆ ବର୍ଷରେ ପିଲାମାନେ ନୂଆ କ୍ଲାସ ରୁମରେ ପଢିବେ।
ପାଇକମାଳ ହାଇସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପାଇକମାଳ ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ସାଧାରଣ ସଭାରେ ବିଭିନ୍ନ ସମସ୍ୟା ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ। ନୃସିଂହନାଥ ପୀଠର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ତଦାରଖ କରିଥିଲେ। ସେହିପରି ପଦ୍ମପୁର ରାଜ ବୋଡ଼ାସମ୍ବର ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ସଭାରେ ଯୋଗଦେଇ ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ବରଗଡ଼ବାସୀ।
ଚାଷୀମାନଙ୍କର ଲାଗି ଚାଷର କେନ୍ତାକିରି ଉନ୍ନତି ହେଇପାରବା, ଚାଷୀମାନେ କେନ୍ତାକିରି ତାଙ୍କର ଜିନିଷକେ ବିକ୍ରି ବଟା କରିପାରିବେ, ସେ ଉପରେ ତାଙ୍କର ବକ୍ତବ୍ୟ ରଖିଲେ। ଲୋକଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେଇକରି ନିଶ୍ଚିତ ହିସାବେ ସେମାନେ ଗାଁ ଗହଳିର ଲୋକମାନଙ୍କର ନିକେ ପହଞ୍ଚିକରି ତାଙ୍କର କାମ କରିବେ ବୋଲିକରି ଆମେ ଅନୁଭବ କରୁଛୁ।
ସମସ୍ତଙ୍କର ସାଙ୍ଗେ ହାତ ମିଲେଇ କରି ଖୁସି ଖବର, ଦୁଃଖର ଖବର, ସବୁ ଖବର ସଂଗ୍ରହ କରି କରି ନେବାରଟା ଏଇଟା ଗୋଟେ ବଡ଼ଟେ ଖୁସିର କଥା। ସରକାରଙ୍କର ଏଇ ଯୋଜନା ବହୁତ ଫଳପ୍ରଦ ଏ, ଆଉ ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗେ ରହିବାର ଲାଗି ଗୋଟେ ଶପଥ କଲା ବାଗି ଗୋଟେ ମାହୋଲଟେ ଦେଖେଇ ନେଲେ, ବହୁତ ଖୁସି ହେ।
ସବୁ ପଚରାଲେ ପାଠପଢ଼ା କେନ୍ତା ଚାଲୁଛେ, ଆଉ ଏମ୍ ମାନେ ବି ପଚରାଲେ କିଏ କାଣା ବଡ଼ ହେବାକେ ଚାହୁଁଛନ୍, ଆଉ 5Tର ସବୁ ସୁବିଧା ବିଷୟରେ ପଚରାଲେ।
ଦୁଇଦିନିଆ ମାରାଥନ ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଗତକାଲି ମଧ୍ୟ ବରଗଡ଼ରେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ ସହ ସମୀକ୍ଷା କରିଥିଲେ। ନିର୍ମାଣାଧୀନ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଧାର୍ଯ୍ୟ ସମୟର 2 ମାସ ପୂର୍ବରୁ କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ। ବରଗଡ଼ରୁ ମହେନ୍ଦ୍ର ସାହୁ ଓ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।